ରାତି ପାହିଲେ ଭୋଟ ଦେବ ବିଜେପୁର। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପୋଲିଂ ବୁଥରେ ପହଞ୍ଚି ସାରିଛି ଇଭିଏମ୍ ମେସିନ୍ ଓ ପୋଲିଂ ଟିମ୍। ତେବେ ସୁରକ୍ଷା ନେଇ ସମୀକ୍ଷା କରିଛି ଜିଲ୍ଲା ପ୍ରଶାସନ। ବିଜେପୁରରେ ସିଆର୍ପିଏଫ୍ ଓ ବିଏସ୍ଏଫ୍ ଯବାନ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ସେପଟେ ମୁକ୍ତ ନିରପେକ୍ଷ ନିର୍ବାଚନ ପାଇଁ ଜିଲ୍ଲାପାଳ ଏସ୍ପିଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ବିଜେଡି ପ୍ରତିନିଧି। ସେହିପରି ବିଜେପି ପ୍ରତିନିଧି ଦଳ ମଧ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ସିଆର୍ପିଏଫ୍ ଓ ବିଏସ୍ଏଫ୍ର ଫ୍ଲାଗ ମାର୍ଚ୍ଚ। ବିଜେପୁରରେ ସୁରକ୍ଷା ବାହିନୀର ସତର୍କ ନଜର। ଗୋଟିଏ ପଟେ ସୋହେଲା ଗୁଳିକାଣ୍ଡ ପରେ ବିଜେପୁରବାସୀଙ୍କ ମନରେ ଆତଙ୍କ, ଅନ୍ୟପଟେ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ପାଇଁ ସୁରକ୍ଷା ବାହିନୀର ପଇଁତରା। ଉତ୍ତେଜନା ପ୍ରବଣ ବୁଥରେ ସୁରକ୍ଷା ଯୋଗାଇବେ ବିଏସ୍ଏଫ୍ ଓ ସିଆର୍ପିଏଫ୍ ଯବାନ। ଆଜି ବିଜେପୁରରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି ସିଆର୍ପିଏଫ୍ ଓ ବିଏସ୍ଏଫ୍ର ଯବାନ। ବିଜେପୁର ଉପରେ ନଜର ରଖିଛି 12ଟି ଫ୍ଲାଇଂ ସ୍କ୍ୱାଡ୍। 12ଟି ଚେକପୋଷ୍ଟ ଗଠନ ହୋଇଛି। ବାହାର ଗାଡ଼ିଗୁଡ଼ିକୁ ବିଜେପୁର ଭିତରକୁ ପ୍ରବେଶ କରିବାକୁ ଦିଆଯାଉନାହିଁ।
ବର୍ତ୍ତମାନ ଇନଭେଷ୍ଟିଗେସନ ଷ୍ଟେଜରେ ଆମେ ଏବେ କିଛି ଡିସକ୍ଲୋଜ କରିପାରିବୁନୁ। This will hamper the investigation, okay? Not class attack on a particular political party by another political party.
ନିର୍ବାଚନ ପ୍ରସ୍ତୁତି ଓ ସୁରକ୍ଷା ସମୀକ୍ଷା କରିଛନ୍ତି ଉଭୟ ବରଗଡ଼ ଜିଲ୍ଲାପାଳ ଓ ଏସ୍ପି। ପୁଲିଂ ବୁଥ୍ ଓ ଇଭିଏମ୍ ଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ 281 ବୁଥରେ ହେବ ଭୋଟ ଗ୍ରହଣ। 155ଟି ସମ୍ବେଦନଶୀଳ ଓ 21ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। 50ରୁ ଅଧିକ ବୁଥରେ ଉପସ୍ଥିତ ରହିବେ ମାଜିଷ୍ଟ୍ରେଟ୍। 40ଟି ମୋବାଇଲ ପାର୍ଟି ଭୋଟ ଗ୍ରହଣର ସମସ୍ତ ଘଟଣାକୁ ନିରୀକ୍ଷଣ କରିବେ। ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସର ଏକ କମ୍ପାନୀ ଯବାନ ନିର୍ବାଚନ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି। କୌଣସି ବ୍ୟକ୍ତି ବିଶୃଙ୍ଖଳା ନେଇ ସୂଚନା ଦେଲେ ତାଙ୍କୁ 2000 ଟଙ୍କାର ପୁରସ୍କାର ରାଶି ଦିଆଯିବ ବୋଲି ଘୋଷଣା କରିଛନ୍ତି ନିର୍ବାଚନ ଅଧିକାରୀ।
ମୂଳରୁ ଟୋଟାଲ 12ଟି ସ୍କ୍ୱାଡ୍, ମାନେ 6ଟି ଫ୍ଲାଇଂ ସ୍କ୍ୱାଡ୍, 3ଟି ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ଆଉ 3ଟି ଭିଡ଼ିଓ ସର୍ଭେଲେନ୍ସ ଟିମ୍ ଫଙ୍କସନାଲ ଅଛନ୍ତି। ସ୍ୱତନ୍ତ୍ର ସେ ଟିମ୍ସ, ତାଙ୍କୁ ସ୍ୱତନ୍ତ୍ର ତାଙ୍କ ପୁଲିସ ଫୋର୍ସ ସେଇଥିରେ ଅଛନ୍ତି, ପୁଲିସର ଜଣେ ଅଫିସର ଆଉ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛନ୍ତି ଡେଡିକେଟେଡ୍। ତାଙ୍କର ଆମେ ଆଉ କୋଉଠି ବି ଡ୍ୟୁଟି ଆଉ ପକାଉ ନାହୁଁ। ସେଇଭଳିଆ ସବୁ 24th ପର୍ଯ୍ୟନ୍ତ ଫଙ୍କସନାଲ ରହିବ।
ସେପଟେ ମୁକ୍ତ ନିରପେକ୍ଷ ନିର୍ବାଚନ ପାଇଁ ଜିଲ୍ଲାପାଳ ଏସ୍ପିଙ୍କୁ ଭେଟିଛନ୍ତି ବିଜେଡି ଟିମ୍। ବିଜେଡି ପକ୍ଷରୁ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ସଞ୍ଜୟ ଦାସ ବର୍ମା, ବିଧାୟକ ଦେବୀ ମିଶ୍ର ପ୍ରମୁଖ ଜିଲ୍ଲାପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସେହିପରି ବିଜେପି ଟିମ୍ ମଧ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବିଜେପୁରରୁ ଅନନ୍ତ ମଟାରୀ, ବିଷ୍ଣୁପ୍ରସାଦ ଦ୍ୱିବେଦୀ, ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।